Hi guys, welcome back to my new vlog. ଫେର୍ ଗୋଟେ ମୋର ଛୋଟିଆ ଭିଡ଼ିଓ କି ଆପଣମାନକେ ସ୍ୱାଗତ ଆଉ ଗୁଡେ ଅଭିନନ୍ଦନ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ, ତମେମାନେ ବି ବହୁତ ଭଲସେ ରୁହ। ନୂଆ ନ୍ୟୁ ଇୟର୍ରେ ଏଇଟା ମୁଇଁ ନୂଆ ବର୍ଷରେ ଏଇଟା ଗୋଟେ ମା ନିକେ ଦର୍ଶନ କରବାର୍ ଲାଗି ଯାଉଛେ, ସେଟା ମୁଇଁ ଆପଣମାନକେ ଦର୍ଶନ ବି କରାମି। ଆଉ ଆପଣମାନେ ବି ଭଲସେ ରହିବେ, ମୁଇଁ ବହୁତ ଭଲସେ ଅଛେ। ଆପଣମାନଙ୍କୁ ଆଜି ଦେଖାମି ଯେନ୍କି ସୋନପୁର ରାସ୍ତା, ସୋନପୁର ରାସ୍ତାରେ ପଡ଼୍ସି ଆମର୍ ଧମା ହୁମା ଧୁମା ମନ୍ଦିର ବି ପଡ଼୍ସି ସେ ବାଟେ। ଆମେ ଯିମା, ମୁଇଁ ଯିମି ଆଜିକା ମା ମେଟାକାନି ମନ୍ଦିରକେ ଯିମି, ମା ମେଟାକାନିର ଦର୍ଶନ କରାମି ଆପଣମାନଙ୍କୁ ଆଉ ମୁଁ ଦେଖାମି। ଆଉ ଗୋଟେ କଥା, ମୋର ମାଇ ବେଷ୍ଟ ଫ୍ରେଣ୍ଡ ଯିଏକି ମୋର୍ ମାନେ ପୁରା କ୍ଲୋଜ୍ ସାଙ୍ଗ ବାବଲୁ, ଆଉ ସେ ବିଏସ୍ଏଫ୍ରେ ଅଛେ ସେ ବାବୁ, ଆଉ ମୋର୍ ସାଙ୍ଗ ବି ଆଉ ପୁରା ବଢ଼ିଆ କ୍ଲୋଜ୍, ଆମେ ଦୁଇଟା ବହୁତ ବଢ଼ିଆ ସେ ରହେସୁଁ। ଆଉ ଆଜି ତାର୍ ସାଙ୍ଗେ ମୁଇଁ ବୁଲି ଯାଉଛେ ମା ମେଟାକାନି ମନ୍ଦିରକେ, ଯେମିତି ଛୁଟିରେ ଆଇଛେ ନା, ଛୁଟିରେ ଆଇଲା ପରେ ସେ କାହିଁ ତ ନାଇଁ ଯାଏ ନା ବୁଲି ବୁଲା ବୋଲେ ଆଜକା ଏଇଟା ଯାଉଛୁ ଏଇଟା ବୁଲି, ଆଉ ଆପଣଙ୍କୁ ସବୁ ଦେଖାମି। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ବହୁତ ଏନ୍ଜୟ କରିବେ, ମଜା କରିବେ ଆଉ ବହୁତ କମେଣ୍ଟ କରିବେ, ପ୍ୟାରା ସା କମେଣ୍ଟ ଗୋଟେ କରିଦେବେ। ତ ଯିମା ମା ମେଟାକାନି ମନ୍ଦିର, ସେଠିକେ ଯାଇଛେ, ଆଡ଼େ ଟିକେ ଆସୁଛେ, ଆସିଲେ ତାର୍ ସାଙ୍ଗେ ମୁଇଁ ଭେଟ କରେଇଦେମି। ଗାଇସ୍, ତ ଆଦେ ବାବଲୁ ପଲେଇ ଆସିଲାନ, ମୁଇଁ କହିଥିଲି ନା ଭେଟ କରାଇବି ବୋଲିକିରି। ଆଦେ ଆର୍ମିରେ ଅଛେ, ହାଏ ଟିକେ କହିଦେ।
ହାଏ।
ତ ଆଜି ଯାଉଛୁ ମେଟାକାନି ମନ୍ଦିର, ମା ମେଟାକାନି ମନ୍ଦିରର ଦର୍ଶନ କରାମି, ଆପଣମାନଙ୍କୁ ବି ଦର୍ଶନ ଟିକେ କରି ପକାବେ ଆଉ ମୁଇଁ ବି ଦର୍ଶନ କରମି। ତ ଯିମା, ସୋନପୁର ରାସ୍ତାରେ ପଡ଼୍ସି, କେବେ ବି ଆସବ ମାନେ ସମ୍ବଲପୁର, ଆମର ସମ୍ବଲପୁର ସିଟି ଟିକେ ମାନେ ଅଇଁଠାପାଲି ଛକ୍ନୁ ଧନୁପାଲିକେ ଛକ୍କେ ପଡ଼୍ସି, ମାନେ 20 କିଲୋମିଟର ଭିତରେ ହେବା। ଫେର୍ ଇନୁ ଇଆଡ଼କେ ଫେର୍ ଆହୁରି କେତେ ବେଟା 70 ହେଇଯିବା ନାଇଁ, 70 କିଲୋମିଟର ନାଇଁ ଯା ଧନୁପାଲିନୁ ହେନ୍ତା ହେଇଯିବା। ତ ଆପଣମାନେ ଦେଖିବେ ଆଉ ଆସିବେ, ମୁଇଁ ଦେଖାଉଛେ ଯେ ଆପଣମାନେ ଦେଖି ଦେଖିକିରି ଆସିବେ। ଆଉ କାଣା ଯିମା। ହେ ଗାଇସ୍, ଫାଇନାଲି ତ ପଲେଇ ଆସିଲାନ ବାହାରିକିରି, ମୁଇଁ ତ ରେଡ଼ି ଫେଡ଼ି ହେଇଗଲିନ, ପୁରା ଟିପଟପ୍ ପୁରା ରେଡ଼ି। ତ ଯିମା ଏଛେନକା, ମୁଇଁ ସବୁ ଦେଖଉଛେ ଆପଣମାନକେ କେନୁ କାଣା ହେବା କାଣା ନାଇଁ, ଆଉ ବହୁତ ଏନ୍ଜୟ କର୍ମା। ଆଜି ଯିମା ମାଙ୍କର ମନ୍ଦିରକେ ଯିମା ହେଲା, ଆଜି ଯିମା। ଆଉ ମୋର୍ ସାଙ୍ଗେ ସାଙ୍ଗେ ଯାଉଛେ ଏଇଟା ବାବଲୁ, ବାବଲୁ ବାବୁ ଦେଖିଦେ ଟିକେ। He is my best friend. ପୁରା ବହୁତ ବଢ଼ିଆ ଜାଗାଟେ ବୁଲବାର ଅଛି, କେବେ ଦେଖାବାର ଅଛି। ମୋର୍ ସାଙ୍ଗେ ସାଙ୍ଗେ ତମେ ମାନେ ବଢ଼ିଆ ଲାଗ୍ବା। ନ୍ୟୁ ଇୟର୍ର ନ୍ୟୁ ଗୋଟେ ଜାଗାକେ ଯିମା, ବହୁତ ବଢ଼ିଆ ଲାଗ୍ବା। ଏଇ ଜାଗାନୁ ଗାଡ଼ି ଟିକେ ପ୍ରୋବ୍ଲେମ୍ ବତାଲା, ହେଥିର୍ଲାଗି ଦେଖେଇଦେଲୁ। ଏଇଟା ହଉଛି ମୋର୍ ସଙ୍ଗୀର ଗ୍ୟାରେଜ୍। ଦେଖ ମୋର୍ ସଙ୍ଗୀ କେନ୍ତା ବନଉଛନ୍ ଯେ ଗାଡ଼ି। ଗାଡ଼ି ବନଲା ପରେ ଫେର୍ ଯିମା ଆଗକେ। ହେ ଗାଇସ୍, ଏଇଟା ହଉଛେ ଧନୁପାଲି ଛକ। ଧନୁପାଲିରେ ସପିଂ ହାଉସଟେ ଅଛେ। ଆଉ ଏଇଟା ଆମେ ଯେନ୍କି ଯିମୁ ସେନୁ ଗୋଟେ ନିନି ଛୁଆଟେ ଅଛେ, ତାର୍ ଲାଗି ଟିକେ ଚକୋଲେଟ୍ ଘିନିକି ଯାଉଛୁ। ଚକୋଲେଟ୍ ଧରିକି ଯିମୁ ବୋଲେ ସେ ଟିକେ କୁର୍ତ୍ତ କୁର୍ତ୍ତ ହେବା, ହେଥିଲାଗି ଚକୋଲେଟ୍ ଘିନିକିରି ଯାଉଛୁ। ଏଇଟା ସପିଂ ହଲ୍ନୁ, ମାନେ ସପିଂ ହାଉସ୍ନୁ ଧନୁପାଲିରେ, ତାର୍ ବାଦ ବାହାରମା। ଏଇଟା ହଉଛେ ଧନୁପାଲି ମାନେ ଦୁର୍ଗା ମଣ୍ଡପ, ଏଇଟା ଦୁର୍ଗା ପୂଜା ହେସି ହେନୁ। ଇଆଡ଼କେ ଅଛି ପୁରା ରାସ୍ତା ବହୁତ ଅଛେ, ଆହୁରି କେତନେଟେ ଅଛେ। ଏଇଟା ଧନୁପାଲି ଛକରୁ ଏଇଟା ଏବେ ଏବେ ବାହାରିଲୁ ଏଇଟା।
ଆଉ ତାର୍ ବାଦ ଯିମୁ, ଆଗକେ ଯିମା। ବହୁତ ରାସ୍ତା ଅଛି, କେତେ ରାସ୍ତା ଅଛି ଏନ୍ତା କହୁଛନ୍, ବାକି ଗଲେ କେନ ଜଣା ପଡ଼ବା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଯାଉଛେ ଏଇଟା ମୁଇଁ। ଆଉ ଆପଣଙ୍କୁ ସବୁ କିଛି ଦେଖାମି। ଏଇଟା ହଉଛେ ମା ଲିମସରିଆନ ପଡ଼୍ସି। ଆମର ଏଇ ଗୁଣେଲପୁରର ପଛକେ ଟିକେ ଗୋଟେ ଜୋରଟେ ଅଛେ, ସେ ଜୋରରେ ଅଛେ। ସେନୁ ମୁଇଁ ଆପଣଙ୍କୁ ଦେଖଉଛେ। ତାର୍ ବାଦ ଯିମା ଆଗକେ। ଚାଲ ଯାଉ। ଆଉ 14 କିଲୋମିଟର ଅଛି, ମାତ୍ର 14 କିଲୋମିଟର ମା ମେଟାକାନି ମନ୍ଦିର। ଗାଇସ୍, ତ ଫାଇନାଲି ଆମେ ପହଞ୍ଚି ସାରିଲୁଣ ମାର ମନ୍ଦିର ନିକେ। ଜୁତା ଖୋଲି ଦେମା ଆଉ ଯିମା। ଗାଡ଼ି ନୁ ସମସ୍ତେ ରଖି ଦଉଛନ୍ ନା ଦେଖବାର କାଁଟା। ସୋ ଗାଇସ୍, ତ ଫାଇନାଲି ପହଞ୍ଚି ଆସିଲୁଣ ମନ୍ଦିର ନିକେ।
ହଁ।
ମନ୍ଦିର ଦର୍ଶନ କରୁଛେ ବହୁତ ଜଲ୍ଦି।
ଜୁତା ପିନ୍ଧିକି ଯିମା। ସବୁ ଶୋ କରିକି ନେ।
ଚାଲ। ଇ ଜାଗାନୁ ପୁରା ମସ୍ତ ସେଲ୍ଫି ପଏଣ୍ଟ ବି ଅଛେ ମା ମେଟାକାନିର। ଆପଣମାନେ କେବେ ବି ଆସିବେ ବେଲେ ଏଇ ଜାଗାନୁ ସେଲ୍ଫି ପଏଣ୍ଟ ନେବାର ତ ଜରୁରୀ ହେ। ଫଟୋଟା ହେଲେ ମଜା ହିଁ ନାଇଁ ଆସେ ଆସବାର୍ ନାଇଁ ହେଲେ। ଗଛ ପତ୍ର ଦେଖୁନ୍, କେନ୍ତା ଚଢ଼େଇ ଗରା ମାନେ ବି ଅଛେ, ପୁରା ମସ୍ତ ଶାନଦାର ଦିଶୁଛେ, ବଢ଼ିଆ ଦିଶୁଛେ। ଆପଣମାନେ ବି କେବେ ବି ଆସୁନ୍, ଜାଗାଟା ଏତେ ବଢ଼ିଆ ଲାଗୁଛେ, ଏତେ ବଢ଼ିଆ ଲାଗୁଛେ, କହିଲେ ବି ନାଇଁ ସରେ। ମନ୍ଦିର ଯିବାର ଆଗନୁ ପୂଜା ସାମାନ ଆଣିଲେ ତ ନାଇଁ ହୁଏ ନା। କେବେ ବି ଆସିବ, ଏ ଦୁକାନକେ ଆସିବେ। ଏ ଦାଦାକେ ଟିକେ ଚିହ୍ନି ତ।
ଏ ବାବୁ, ଇଆଡ଼େ ଗୁଟେ ଦେ।
ଗୁଟେ ନେମା, ଗୁଟେ ନେଉ, ଗୁଟେ ନୁ। ହେଁ?
ନଡ଼ିଆ ଗୁଟେ ଦେମା।
ତ ମନ୍ଦିର ଦର୍ଶନ କରିଦେବା ପହିଲା, ତାର ପଛେ।
ଦେଖବୁ ନାଇଁ ଦେବା ବୋଲେ କମ୍ ସେଣ୍ଟ ହଉଛେ, ବଢ଼ିଆ ସେଣ୍ଟ ହଉଛେ ବୋଇଲେ ନାଇଁ କେଁ?
ଭିଡ଼ିଓ କରୁଛୁ? ମୁଇଁ ତ ଭିଡ଼ିଓ ବନାବାର୍ କେ ଲାଗିଛେ। କାକେ ଗୋଟେ ଡାକମା ରହ। ହେ ଗାଇସ୍, ତ ଏଇ ଜାଗାନୁ ଯେନ୍ସି ବି ମାନସିକ କରବେ ତ ସେଟା ନିଶ୍ଚୟ ପୂରଣ ହେସି। ଆପଣମାନେ ବି କେବେ ବି ଆସବେ, କେନ୍ସି ଗୋଟେ ମାନସିକ କରବାର ଆଗରୁ ଇନୁ ଟିକେ ପହଲା ବାନ୍ଧିଦେବେ। ଦେଖୁନ୍, କେତେ ସାରା ନଡ଼ିଆ ବନ୍ଧା ହେଇଛେ, ସବୁ ପୁରା ମନସ୍କାମନା ମାନେ ପୂର୍ଣ୍ଣ ହଉଥିବା। ତ ଏନୁ ଆପଣମାନେ ଆସବେ ଆଉ ବାନ୍ଧିକିରି ଯିବେ। ଦେଖ, ବହୁତ ସାରା ନଡ଼ିଆ। ନଡ଼ିଆ, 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 ନଡ଼ିଆ।
କିରି ଆଇଲୁ ହେଲା ଯେ କାଁ କରବ, ଠିକ୍ ଟାଇମ୍ରେ ଆଇଛୁଁ। ମାନେ 1 ବଜିଗଲାନ। 1 ବଜିଗଲାନ ବେଲେ ମନ୍ଦିରର ଭୋଗ ଲାଗ୍ବା ଟାଇମ୍ ହେଇଗଲାନ, ମାନେ ଭୋଗ ଲାଗିଛି ଏଛେନ୍କା। ତ ଭୋଗ ଲାଗ୍ବାର ଆଗରୁ ଆମେ ଟିକେ ଆଡ଼ଭାନ୍ସ ପଲେଇ ଆସିଲୁ ଆଗରୁ ଟିକେ, ସେଥିର୍ଲାଗି ସମସ୍ତେ ବଇଛନ୍ ଇନୁ। ଆଉ ଏଇଟା ମନ୍ଦିର ସବୁଆଡ଼େ ଟିକେ ଆପଣମାନଙ୍କୁ ଟିକେ ଦେଖେଇସି, ଆଉ ୱେଟିଂରେ ବି ରହିଯିମି, ଆପଣଙ୍କର ସାଙ୍ଗେ ଟିକେ ମୁଇଁ ବି ଏଣ୍ଟରଟେନମେଣ୍ଟ କରି ପକାମି। ତ ମନ୍ଦିର ସବୁ ଜାଗା ଏଇଟା ଦୀପ ଜାଲବାର୍ ଲାଗି ଗୋଟେ ବନା ହେଇଛେ, ମାନେ ବାହାରେ ରଖା ହେଇଛେ, ଭିତରକେ ତ ନାଇଁ ଯାଇଦେବାର୍। ସେଥିର୍ଲାଗି ମନ୍ଦିରଟା ବନ୍ଦ ଅଛେ ବେଲେ ଟିକେ ଟାକିଛେ ମୁଇଁ। ନାଇଁ ଟାକଲେ ବି ତ ମାର୍ ଦର୍ଶନ କରି ନାଇଁ ହୁଏ ନା, ଟାକବାର୍କେ ପଡ଼ବା ଯେନ୍ତା ଗଲେ ବି। ମା ମେଟାକାନି ମନ୍ଦିର ଦେଖୁନ୍ କେତେ ବଢ଼ିଆ। ଆପଣମାନେ ବି କେବେ ଆସୁନ୍ ଜାଗା ଇନୁ ବହୁତ ଜିନିଷ୍ ଅଛି, ପାର୍କ ଫାର୍କ ଧରିକି ବହୁତ ଜିନିଷ୍। ତ ଏଛେନକା ମନ୍ଦିର ଖୁଲବା ଏଛେନକା, ତ ମନ୍ଦିର ଭିତରେ ଯିମା ଏଛେନକା। ମନ୍ଦିରଟା ଟାକିଛେ, ଆପଣମାନଙ୍କୁ ମୁଇଁ ଦର୍ଶନ କରଉଛେ। ଜୟ ମା ମେଟାକାନି। ମେଟାକାନି।
ଦେଲ ଭୋଗ ଦେଲ ଲକ୍ଷ୍ମୀ।
ଟିକେଟ୍ ମାନେ ଦାଦା ମାନଙ୍କୁ ଦିଅ। ହଇରାଣ ସବୁ ଟିକେଟ୍ ଡାଲା ଦିଅ। ନାଇଁ ପାରେ। ନିଅ ହେଲା ନିଅ।
10 ଟଙ୍କା ଦେଇଦେ, କଏନ୍ ଦେ, ଡଲାର ଦେଇଦେ। 10 ଟଙ୍କା ଦେଇଦେ, କଏନ୍ ଡଲାର। ନାଇଁ ନାଇଁ ନାଇଁ, କଥା ହେଇତା ଥାଉ ଥାଉ।
ନିଅ।
ପୂଜାରୀ ଆଜ୍ଞା ନୋ। ହ୍ୟାଲୋ। ସୋ ଗାଇସ୍, ତ ଫାଇନାଲି ଦର୍ଶନ କରି ସାରିଦେଲୁନ, ତ ଯିମା ଏଛେନ୍ ସାଙ୍ଗ ଘରକେ। ଇରେ ବନୁ।
10 ଟଙ୍କା ଦଉନ୍, ଚିଲ୍ଲର ପଇସା ନାଇନ।
ଚେଞ୍ଜ ବି ନାଇନ, ଚେଞ୍ଜ ନାଇନ। ବାବୁକୁ ଡାକୁନ୍, ଆପଣଙ୍କର ପୁଅକୁ ଡାକୁନ୍, ସେ ରଖିଥିବେ, କେନ୍ କେନ୍ ଆନବେ। କେତେ ସୁନ୍ଦର ସୁନ୍ଦର ପୁରା ବଢ଼ିଆ ବଢ଼ିଆ ଧୂପ ଧୂପ ବତକ ମାନେ ଅଛନ୍ ଭିତରେ, କେନ୍ତା ବଢ଼ିଆ ଲାଗୁଛେ ଦେଖବାର୍ କି। ଆଇନ ଭୋଜି କରବାର୍ ଲାଗି ବି ବହୁତ ବଢ଼ିଆ ଜାଗା ଅଛେ। ତମେ ମାନେ ବି ଆସ, ଭୋଜି କର, ଏନ୍ଜୟ କର। ଆମେ ତ ଜଷ୍ଟ ବୁଲି ଆଇଛେ, ମୁଇଁ ତମକେ ମାନକେ ସବୁ ଦେଖାବାର୍ ଲାଗି। ଦେଖି ଦୁଖା ସାର, କେବେ ବି ଟାଇମ୍ ବରାବର। ନ୍ୟୁ ଇୟର୍ ତ ଏଇଟା ଏବେ ଏବେ ଯାଇଛେ, ଆଜି ହଉଛେ 2 ତାରିଖ। 2 ତାରିଖ ବାଦ ମାନେ 15 ଥିଥି ନ ଗୋଟେ ମନ୍ଥ ପୁରା ଥିସି ଜାନୁଆରୀ ମାସଟା ଏକର ପିକନିକ୍ ପିକନିକ୍ ପିକନିକ୍। ହେନ୍ତା ତ ଇନୁ ଖାଇବାର୍ ଲାଗି କିଛି ମନେ ଲାଗବାର୍ କେନ୍ତା ବେଲେ ଟାଇମ୍ ବି ହେଲାନ, ହେଥିର୍ଲାଗି ଗୋଟେ ମଜାଦାର ଜିନିଷଟେ ଖାଉଛୁ। ମୁଇଁ ତ ଖାଏ ନୁହେଁ, ଦାଦାର ବହୁତ ଚନା ବହୁତ ବଢ଼ିଆ ବନାସନ୍ ବୋଲି ଲୋକ୍ କହେସନ୍, ବାକି ମୁଇଁ ଖାଇକିରି ଦେଖାମି ଆଜକା। Priya blog.
Facebook, YouTube.
YouTube.
କାଣା କାଣା ବୋଇଲ?
ଆଉ ପିଲା ଚନା କେନ୍ତା ଲାଗୁଛେ? ଭଲ ଲାଗୁଛେ?
ପୁରା ଇନର ଫେମସ୍ କହିଦିଅ ଟିକେ। ପୁରା ଫେମସ୍।
ଦାଦା ନା ତ ଜାନି ନେ କାଏଁ ନା ଯେ, କାଏଁ ନା ଦାଦା? କାଏଁ ନା ତମର ନା? ହେଁ?
ସୁସନ କୁମାର ରଣା, ଅଲୁଣ୍ଡା।
ରଣା କୁମ୍ଭାର। ଠିକ୍।
ଯାଇ ଆଉ ଚନା ଖାଇବ ବନ୍ଦ।
ହେଟା କାଣା ଦେଖିଲେ ତ ଜାନବେ ଖାଇମା।
ଯିଏ ଆବ ଚନା ଖାଇକରି ଯିବ, ପଇସା ଦବ ହୋ।
ଡିଭାଇଡ୍ କରିଦେବେ ଗୋଟେ ଦେବେ।
ହଁ, ଲେକିନ୍ ପଇସା ଦବ ବୋଲ।
ପଇସା ଦବ ଆର୍ ଖାଇବ, ନହେଲେ ନା ଦିଅ।
ବହୁତ ବଢ଼ିଆ ଲାଗଲା ଚନା ଭାଇ, କେବେ ବି ଆସ ଖାଇବ। ଆଇଛ
10।
ତ କେତେବେଳେ ରହିବ?
4-5 ବଜେ ଯାକେ ପଳାବ।
ଠିକ୍। ବହୁତ ହି ସୁନ୍ଦର ପାର୍କ ବି ଅଛି ଏନୁ। ମାନେ ଛୋଟ ଛୋଟ ଛୁଆ ଆସିଲେ ବି ପୁରା ହ୍ୟାପି ହ୍ୟାପି ହେଇଯିବେ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବା। ଦେଖ, ଭିତରେ ତ ଅଛନ୍, ଯାଇ ନା ପାରେ ଫିଲହାଲ। କେନ୍ତା ବୋଲେ 3 ବଜଲେ ଯାଇକି ଏଇଟା ଖୁଲବା। ଏନୁ ଗୋଟେ ହାତୀ ରେ ବଜରେ ହାତୀ ମାର ଡାଲା ମାର ଡାଲା। ଏ ଗାଇସ୍, ମେଟାକାନି ମନ୍ଦିର ଆପଣଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗିଥିବା ପ୍ୟାରା ସା କମେଣ୍ଟ କରିଦେବେ, ଅଲଗା କିଛି ନାଇଁ କରିବେ। ମୁଁ ସେଥିରେ ମୁଇଁ ବହୁତ ଖୁସି ହେଇଯିମି। ତ ବେଛେନ୍ ସାଙ୍ଗ ଗୁଟେ ନିକେ ଯିମା, ଗୋଟେ ସାଙ୍ଗ ଗୁଟେ ନିକେ ଯିମା, ଏଇ ଗାଁ ପାଖେ ନ ଅଛେ, ତାକର୍ ନିକେ ବି ଟିକେ ଭେଟ ହେଇଯିମା ଆଉ ଯିମା। ସୋ ଗାଇସ୍, ଫାଇନାଲି ଯାହା ନିକେ ଆସିଥିଲୁ ତାକର୍ ନିକେ ଆଦେ ପହଞ୍ଚି ଆଇଲୁ ନା।
ଯାଇଥିଲୁ ନା ତାଙ୍କର ଆଡ୍ଡା ଟିକେ ଦେଖାଗଲା।
ଆଦେ ହାଏ କହିଦିଅ।
ହାଏ ହାଏ, ଆସିଗଲେ ନା ବନ୍ଧୁମାନେ।
ଯିମା।
କାଣା କାଣା ପଢଲୁ ନ କହିଦେ ତ ବେଟା। ସେ ସାର୍ଟ ନାଇଁ ବୋଇଲା ଦେଖ ନା ଡମରୁ ସେ ସାର୍ଟ ଏନ୍ତା ସାର୍ଟ ପିନ୍ଧୁ
ନା, କିଛି ନାଇଁ ପଡ଼ି, କିଛି ନାଇଁ ପଡ଼ି। ଏଇଟା କିଏ ଦେଖ ତ, ଏଇଟା କିଏ?
ଗୁନଗୁନ।
କିଏ ଆଉ?
କହିଦେ ଗୁନଗୁନ, କହିଦେ ବେଟା, କହିଦେ, କହିଦେ।
ରାଗ କରୁଛି।
ଏହାସିନି ଖାନା ପିନା କରିସାରିଲୁ। ଏଇଟା ମୋର୍ ଦାଦା ଘରକେ ଯାଉଛେ, ମୋର୍ ବଡ଼ ଦାଦାର ବେଷ୍ଟ ଫ୍ରେଣ୍ଡ ଏଇଟା। ବୋଲେ ତାକର୍ ଘର ଟିକେ ଯାଉଛୁ। ଏଇଟା ବାବୁଲାଲ ଦା, ଏଇଟା ତାକର ଘର। ଏଇଟା ଦାଦାର ଘର। ଏଇଟା କେତେ ସୁନ୍ଦର ବଢ଼ିଆ ସେ ବନେଇଛି।